ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚାଇନିଜ୍ର ଅଥେଣ୍ଟିକାଲ ଆଉ କ୍ଲାସିକାଲ ଡିଶ୍ ଡ୍ରାଗନ୍ ଚିକେନ୍। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ, ଖାସ୍ କରି ଷ୍ଟାର୍ଟର ହିସାବରେ ତ ବହୁତ ହିଁ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଡ୍ରାଗନ୍ ଚିକେନ୍ ବନିବ, ମୁଁ ଏଠି ବୋନ୍ର ଲମ୍ବା ଲମ୍ବା ସାଇଜ୍ର ଏହିପରି ଭାବରେ ଚିକେନ୍କୁ କାଟି ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏବେ ଯେହେତୁ ଆମେ ମ୍ୟାରିନେଟ୍ କରି ନେବା, ତ ସେଥିପାଇଁ ଗୋଟେ ଅଣ୍ଡାକୁ ଦେଇଦେଇଛି। ତାପରେ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ 3 ଟେବୁଲ୍ ସ୍ପୁନ୍ ମଇଦାକୁ ଦେଇଦେଇଛି, ଯାହାଫଳରେ କି ଡ୍ରାଗନ୍ ଚିକେନ୍ ଯେତେବେଳେ ଆମେ ଫ୍ରାଏ କରିବା, ବଢ଼ିଆ ଭାବେ ତା କୋଟିଂଟା ପୁରା ବଢ଼ିଆ ବନିବ। ତାପରେ ଅଳ୍ପ ଟିକେ ରେଡ଼୍ ଫୁଡ଼୍ କଲର୍କୁ ଦେଇଦେଇଛି। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ବଦଳରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇପାରିବେ କିମ୍ବା ବିନା କଲର୍ରେ ମଧ୍ୟ ବନେଇ ପାରିବେ। ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଗୋଲମରିଚର ଗୁଣ୍ଡ। ଆଉ ମୁଁ ଏଇଟା ଫ୍ରେଶ୍ କୁଟିକି ନେଇଛି। ଆପଣମାନେ ଯେତେବେଳେ ବନଉଛନ୍ତି, ଫ୍ରେଶ୍ ହିଁ କୁଟିକି ନେବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ନହେଲେ ଆପଣମାନେ ମାର୍କେଟରେ ପ୍ୟାକେଟ୍ ମିଳୁଛି, ଆପଣମାନେ ୟୁଜ୍ କରିପାରିବେ ଗୋଲମରିଚର। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଭଲ ଭାବେ ମିକ୍ସ ହେଇ ଆସିଲାଣି। ଏବେ ଆମେ 15 ମିନିଟ୍ ତାକୁ ସେଟ୍ ହେବାକୁ ଛାଡ଼ି ନେବା, ଯାହାଫଳରେ କି ଫ୍ରାଏ କଲା ବେଳକୁ ବହୁତ ହିଁ ବଢ଼ିଆ କ୍ରିସ୍ପି ଆଉ ଜୁସି ବନିବ। ତାପରେ ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ଗରମ କରି ନେଇଯାଇଥିଲି। ଆଉ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇଯାଇଛି। ଆଉ ଟିକେ ଅଧିକା ତେଲ ଦେବେ, ଯାହାଫଳରେ କି ଚିକେନଟି ଭଲ ଭାବେ ଫ୍ରାଏ ହେବ। ଆଉ ଟିକେ ଖୋଲା ମେଲା ରଖିବେ, ଯାହାଫଳରେ କି ଚିକେନଟି ଫ୍ରାଏ ହେବ। ଦେଖିପାରୁଛନ୍ତି, ଏହିପରି ଭାବରେ ଗୋଟେ ଗୋଟେ କରିକି ଆମେ ଚିକେନ ଗୁଡ଼ିକ ଦେଇଦେବା। ଟିକେ ଦୂରେଇ ଦୂରେଇ ଦେବା, ଯାହାଫଳରେ କି ବିଲକୁଲ ଚିପକିବନି। ଆଉ ଡ୍ରାଗନ୍ ଚିକେନ୍ ବେଶୀ ଟାଇମ୍ ଲାଗେନି ଫ୍ରାଏ କରିବା ପାଇଁ, କାରଣ ଏହିପରି ଭାବରେ ପତଳା ପତଳା କରି ସ୍ଲାଇସ୍ କରି କଟା ଯାଇଥାଏ, ତ ବହୁତ ହି କମ୍ ସମୟରେ ବନିଯାଇଥାଏ। ଆଉ ଆମେ ଚିକେନ୍ ଗୁଡ଼ିକ ସବୁ ଗୁଡ଼ିକ ଦେଇଦେବା। ଆଉ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ଏବେ ଚିକେନ୍ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଆଉ ଯେଉଁଗୁଡ଼ିକ ଲାଗିଯାଇଛି ଟିକେ ଟିକେ, ସେ ଆରାମସେ ଫ୍ରାଏ ହେଲା ପରେ ହାଲକା ଟିକେ ଟିକେ ମାରିଦେବେ ଲୁହା ଖରିକା, ସେ ଆରାମସେ ପୁରା ଛାଡ଼ିଯିବ। ଏବେ ଆମର ଚିକେନ୍ କ୍ରିସ୍ପି ହେଇ ଆସିଲାଣି, ବଢ଼ିଆ ଭାବେ ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଛାଣି ନେବା। ଏବେ ଚିକେନ୍ ଗୁଡ଼ିକ ଭଲ ଭାବେ ଫ୍ରାଏ ହେଲା ପରେ ମୁଁ ଏବେ ଚିକେନ୍କୁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଡ୍ରାଗନ୍ ଚିକେନ୍ ପାଇଁ ସବୁ ସସ୍କୁ ମିକ୍ସ କରି ଗୋଟେ ସସ୍ ବନେଇଦେବା। 2ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍କୁ ଦେଇଦେଲି, ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ସୋୟା ସସ୍କୁ, ତାପରେ ଦେଇଦେଲି ସେଜୱାନ୍ ସସ୍ ଗୋଟେ ସ୍ପୁନ୍ ପାଖାପାଖି, ତାପରେ ଦେଇଦେଲି ଗୋଟେ ସ୍ପୁନ୍ ପାଖାପାଖି ଭିନେଗାରକୁ। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରି ନେବା ସସ୍ ଗୁଡ଼ିକ। ଏବେ ସସ୍ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇ ଫ୍ରାଏ ପ୍ୟାନ୍ରେ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇ ନେଇଯାଇଛି। ଏବେ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇଗଲାଣି। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଲି। ତାପରେ କାଟି ରଖିଥିବା ରସୁଣ ଆଉ ଅଦା ତାକୁ ପକାଇ ଦେଇଦେଉଛି। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ଆଉ ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍କୁ ଦେଇଦେଉଛି। ଆଉ ଏବେ ଦେଇଦେଲି, ଆପଣମାନେ ଚାହିଁଲେ ଲାଷ୍ଟ ବେଳକୁ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏବେ ପ୍ରଥମରୁ ଦେଇଦେଉଛି। ଆଉ ତାପରେ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେଲି। ଏବେ ଆମେ ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଏବେ ପିଆଜ, କ୍ୟାପ୍ସିକମ୍ ଭାଜି ହେଇ ଆସିଲାଣି। ଏବେ ଆମେ ସସ୍ ଗୁଡ଼ିକ ଯାହା ମିକ୍ସ କରି ରଖିଥିଲେ, ତାକୁ ଏବେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଏବେ ଆମେ ଲୁଣ ଆଉ ସସ୍କୁ ଭଲ ଭାବେ ଭେଜିଟେବୁଲ୍ ସହିତ ମିକ୍ସ କରି ନେବା। ଏବେ ଆମେ ଦେଇଦେବା ଯେଉଁ ଫ୍ରାଏ କରି ରଖିଥିବେ ଚିକେନକୁ, ତାକୁ ଦେଇଦେବା। ଆଉ ସବୁବେଳେ ମନେ ରଖିବେ, ଯେମିତି ପୁରା କ୍ରିସ୍ପି ଥିବ, ଗରମା ଗରମ ଚିକେନକୁ ହିଁ ଆପଣମାନେ ଆଡ଼୍ କରିବେ। ଆଉ ଯଦି ଆପଣମାନଙ୍କର ଚିକେନ୍ ଏମିତି ଫ୍ରାଏ କରି ରଖିଥିବା ଚିକେନ୍ ଥଣ୍ଡା ହେଇଯାଇଛି, ଆପଣମାନେ ସେକେଣ୍ଡ ଟାଇମ୍ ଆଉ ଥରେ ଫ୍ରାଏ କରିନେବେ ଆଉ ଗରମା ଗରମ ତାକୁ ପକାଇବେ, ଯାହାଫଳରେ କି ଭିତରୁ ଜୁସି ଆଉ ଉପରୁ କ୍ରିସ୍ପି ଲାଗିବ ଡ୍ରାଗନ୍ ଚିକେନ୍। ଆଉ ଡ୍ରାଗନ୍ ଚିକେନ୍ ଖାସ୍ କରି ଗରମା ଗରମ ଷ୍ଟାର୍ଟର ହିସାବରେ ଆପଣମାନେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଥଣ୍ଡା ହେଲା ପରେ ବିଲକୁଲ ମଜା ଆସେନି। ତାପରେ ଲାଷ୍ଟକୁ black pepper powder half spoon ପାଖାପାଖି ଦେଇଦେଲି। ଆଉ ତାପରେ ହାଫ୍ କପ୍ ଠାରୁ ଟିକେ କମ୍ ମୁଁ ଏଠି ପାଣିକୁ ଦେଇଦେଇଛି। ଆଉ ମୁଁ ଯେଉଁ ବାଉଲରେ ମିକ୍ସ କରିଥିଲି ସସ୍ ଗୁଡ଼ିକ, ସେଇ ବାଉଲରେ ପାଣି ଅଳ୍ପ ଟିକେ ଦେଇକି ଦେଇଦେଇଛି। ଆଉ ତାକୁ ଭଲ ଭାବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପାଣି ଶୁଖିବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯାହାଫଳରେ କି ପାଣିଟା ଦେବା ଦ୍ୱାରା ଭିତରଟା ଭଲ ଭାବେ ଜୁସ୍ଟା ଯାଇକି ପହଞ୍ଚିବ। ଆଉ ତାପରେ ସେସମି ସିଡ଼୍ସକୁ ଦେଇଦେଲି ବା ଧଳା ରାଶିକୁ ମୁଁ ଏଠି ଦେଇଦେଇଛି ଲାଷ୍ଟକୁ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଡ୍ରାଗନ୍ ଚିକେନ୍। ଏବେ ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଡ୍ରାଗନ୍ ଚିକେନ୍ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।